ରାଜ୍ୟରେ ବସ୍ ଚଳାଚଳକୁ ଅନୁମତି ମିଳିଛି, ହେଲେ ବସ୍ ମାଲିକ ଗାଡ଼ି ଚଳାଇବାକୁ ଅମଙ୍ଗ। ସରକାରଙ୍କ ଅନୁମତି ସତ୍ତ୍ୱେ ବାଦାମବାଡ଼ିରୁ ଗୋଟିଏ ବି ଯାତ୍ରୀବାହୀ ବସ୍ ଚଳାଚଳ କରିନାହିଁ। ବିଭିନ୍ନ ସମସ୍ୟା କାରଣରୁ ବସ୍ ଚଳାଇବା ପାଇଁ ମାଲିକମାନେ ରାଜି ହେଉନାହାନ୍ତି। ଆଜି ପରିବହନ ମନ୍ତ୍ରୀଙ୍କ ସହିତ ମାଲିକମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକ ପରେ ବସ୍ ଚଳାଚଳ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ବସ୍ ଚଳାଚଳ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯିବା ଆଶାରେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ପଡ଼ି ରହିଥିଲେ ମଧ୍ୟ ବସ୍ ଚଳାଚଳ ନ ହେବାରୁ ନିରାଶ ହୋଇ ଫେରିଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ରାଜ୍ୟରେ 9000 ମାଲିକଙ୍କ 14,000 ବସ୍ ଚଳାଚଳ କରିଥାଏ। କରୋନା ପାଇଁ 2 ବର୍ଷ ହେଲା ବସ୍ ସେବାରେ ନାହିଁ ନଥିବା ସମସ୍ୟା ଲାଗି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ କଟକ ବାଦାମବାଡ଼ିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ନିହାତି ଭାବରେ ଇଏ ଗୋଟେ ଅପ୍ରୀତିକର ସ୍ଥିତି ଆମେ କହିପାରିବା, କାହିଁକିନା ଯାତ୍ରୀମାନେ ଅଟକି ରହୁଛନ୍ତି ବସଷ୍ଟାଣ୍ଡରେ, କିନ୍ତୁ ବସ୍ ଚଳାଚଳ କରୁନାହିଁ। ଅନୁମତି ମିଳିଛି କିନ୍ତୁ ଚଳାଚଳ କରୁନାହିଁ। ଏବଂ ଆଜି ବୈଠକ କେତେବେଳେ ଅନୁଷ୍ଠିତ ହେବ, ବୈଠକରେ କ'ଣ ନିଷ୍ପତ୍ତି ହେବ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ଦେବାଶିଷ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ ଯେଉଁପରି ଭାବରେ ରାଜ୍ୟ ସରକାର ଅନୁମତି ଦେଇଥିଲେ ମଧ୍ୟ ଗତକାଲିଠାରୁ ଦେଖିବାକୁ ମିଳିଛି କି କଟକ ବାଦାମବାଡ଼ିରେ ଯେଉଁପରି ଭାବରେ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ କି ଗତକାଲି ଦୁଇଟି ବସ୍ ଯାଇଥିଲା, ଗୁଣୁପୁରକୁ ଗୋଟେ, ବାଲେଶ୍ୱରକୁ ଗୋଟାଏ। କିନ୍ତୁ ଆଜି ଦେଖିବାକୁ ମିଳୁଛି କି ଏ ପର୍ଯ୍ୟନ୍ତ କୌଣସି ବସ୍ ବାଦାମବାଡ଼ିକି ଆସିନାହିଁ, ଯାହାଫଳରେ ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଇଛନ୍ତି। କାଲି ଯେଉଁପରି ଭାବରେ ଚିତ୍ର ଥିଲା, ସମାନ ଚିତ୍ର ଆଜି ମଧ୍ୟ ରହିଛି। ଆଜି ମଧ୍ୟ କୌଣସି ବସ୍ ଆସିନାହିଁ, ଯାହାଫଳରେ ବହୁ ଯାତ୍ରୀ ମଧ୍ୟ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ଯାହାଫଳରେ ସେ ନିଜର କେଉଁଠି ହୋଟେଲରେ ରହୁଛନ୍ତି କିମ୍ବା କୌଣସି ରିଲେଟିଭଙ୍କ ଘରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ କିଛି ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବି, ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାଦାମବାଡ଼ିର ଚିତ୍ର ରହିଛି। ଦେଖିପାରୁଥିବେ ସିଧାସଳଖ ଯେଉଁପରି ଭାବରେ ଏଇ ଯେଉଁ ବାଦାମବାଡ଼ି ସ୍ଥାନଟି ଜନଗହଳିପୂର୍ଣ୍ଣ ସ୍ଥାନ ରହିଥାଏ, ଯେହେତୁ ବାଦାମବାଡ଼ି ବସଷ୍ଟାଣ୍ଡ ଏଠି ରହିଛି, ତ ନିଶ୍ଚିତ ଭାବରେ କହିପାରିବେ କି ଯେଉଁପରି ସରକାରଙ୍କର ନିଷ୍ପତ୍ତି ହେଇଥିଲା କାଟାଗୋରୀ ଏ ଆଉ କାଟାଗୋରୀ ବି। ପ୍ରଥମେ ଆଗେ କାଟାଗୋରୀ ଏରେ ବସ୍ ଚଳାଚଳ କରାଯାଇଥିଲା ଏବଂ କାଟାଗୋରୀ ବିରେ ଦେଖିବାକୁ ମିଳିଥିଲା କି କାଲିଠାରୁ ଅନୁମତି ଦେଇଥିଲେ କି ସରକାର ବସ୍ ଚଳାଚଳ କରିପାରିବେ। କିନ୍ତୁ ଯେଉଁପରି ଚିତ୍ର ସାମ୍ନାକୁ ଆସିଛି କି କୌଣସି ବସ୍ କାଲି ମଧ୍ୟ ଦୁଇଟି ବସ୍ ଛାଡ଼ିଦେଲେ ଆଉ କୌଣସି ବସ୍ କାଲି ଗଡ଼ି ନଥିଲା। ଆଜି ମଧ୍ୟ ଟୋଟାଲ କହିବାକୁ ଗଲେ ଗୋଟେ ବି ବସ୍ ଆସିନାହିଁ। କାରଣ ଆମେ ଯଦି ଦେଖିବା ରାଜ୍ୟରେ 9000 ମାଲିକ ବସ୍ ମାଲିକ ଥିଲାବେଳେ 14,000 ବସ୍ ଚଳାଚଳ କରୁଛି ଏବଂ ଯେଉଁପରି ଭାବରେ କରୋନା ପାଇଁ 2 ବର୍ଷ ହେବ ବସ୍ ସେବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ଯଦି କହିବା କିଛି ଦିନ ପାଇଁ ରାଜ୍ୟ ସରକାର ମଧ୍ୟ କହିଥିଲେ କି ବସ୍ ଚଳାଚଳ କରିପାରିବେ ଏବଂ ତାପରେ ଯେଉଁପରି ସେକେଣ୍ଡ ୱେଭ୍ ଆସିଥିଲା, ତ ନିଶ୍ଚିତ ଭାବରେ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା ଏବଂ ଯେଉଁପରି 3 ମାସ ହେବ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। ଏବଂ ଯଦି କହିବା ଯେମିତି ବସ୍ ଚଳାଚଳ ପାଇଁ ସରକାର ଅନୁମତି ଦେଇଛନ୍ତି ସତ, କିନ୍ତୁ 3 ମାସ ଧରି ଯେତେବେଳେ ଗାଡ଼ି ରହିଯାଇଛି, ଗାଡ଼ି ଯେହେତୁ ଇଲେକ୍ଟ୍ରୋନିକ୍ ଜିନିଷ ରହିଛି, 3 ମାସ ଧରିକି ଗାଡ଼ି ଠିଆ ହୋଇଛି, ତ ନିଶ୍ଚିତ ଭାବରେ ଗାଡ଼ିର କିଛିଟା ସମସ୍ୟା ରହିଥିବ, ଗାଡ଼ି ସଜାଡ଼ିବା ପାଇଁ କିଛି ଦିନ ଲାଗିବ। କିନ୍ତୁ ଯାହା ସୂଚନା ମିଳୁଛି କି ଆପାତତଃ ସୋମବାର ଠାରୁ ଚଳାଚଳ ହେଇପାରେ ବୋଲି ଯାହା ସୂଚନା ମିଳୁଛି, ମାଲିକମାନେ ସୂଚନା ଦେଉଛନ୍ତି। ଆଜି ମଧ୍ୟ ଅପରାହ୍ନରେ ଯେଉଁ ପରିବହନ ମନ୍ତ୍ରୀଙ୍କ ସହିତ ମଧ୍ୟ ମିଟିଂ ରହିଛି, ବସ୍ ମାଲିକଙ୍କ ସହିତ ଆଲୋଚନା କରିବେ।
ଆଜି ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦଉଥିଲେ, ଆଜି ଅପରାହ୍ନରେ ବୈଠକ ରହିଛି। ବୈଠକରେ କ'ଣ ଆଲୋଚନା କରୁଛନ୍ତି ପରିବହନ ମନ୍ତ୍ରୀଙ୍କ ସହିତ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ବସ୍ ଚଳାଚଳ କେବେ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ତମାମ ସୂଚନା ଦଉଥିଲେ ଏ ଦିଗରେ ଆମକୁ।